ବସନ୍ତ କୁମାର ନାୟକ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ, ଆମ ସମସ୍ତଙ୍କ ଚ୍ୟାନେଲ ସକ୍ସେସ୍ କ୍ରିଏସନକୁ। ମାଇ ଡିୟର ଫ୍ରେଣ୍ଡସ୍, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏ ଭିଡ଼ିଓକୁ ଦେଖୁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ଚ୍ୟାନେଲରେ ଏମିତି କିଛି ଭିଡ଼ିଓ ଡିସ୍କସନ୍ କରାଯାଇଛି ବା ଏମିତି କିଛି ଆସନ୍ତା ଭବିଷ୍ୟତରେ ଟପିକ୍ ଡିସ୍କସନ୍ କରିବା ପାଇଁ ଯାଉଛି, ଯୋଉଟା ଆସନ୍ତା ଭବିଷ୍ୟତରେ ଆପଣଙ୍କ ଲାଇଫରେ ନିହାତି କାମରେ ଆସିବ। ଆଣ୍ଡ ଯଦି ବେସିକାଲି ଆପଣ କର୍ପୋରେଟ୍ ସେକ୍ଟରକୁ ବିଲଙ୍ଗ କରୁଛନ୍ତି ବା ନେଟୱାର୍କ ମାର୍କେଟିଂ ସେକ୍ଟରକୁ ବିଲଙ୍ଗ କରୁଛନ୍ତି, ତ ଇଏ ଚ୍ୟାନେଲରେ ଡିସ୍କସନ୍ କରାଯାଉଥିବା ପ୍ରତ୍ୟେକ ଟପିକ୍ ଆପଣଙ୍କୁ ଗୋଟେ ଟ୍ରେନିଂ, ଆପଣଙ୍କୁ ଗୋଟେ ନୂଆ ରାସ୍ତା ଆଣ୍ଡ ନୂଆ ଲର୍ଣ୍ଣିଂ ଦେଇପାରିବ। My dear friends, ଆଜିକା ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାଇଁ ଯିବା, ମାର୍କେଟରେ ଯେତେବେଳେ ଆମେ କିଛି କାମ କରିବା ପାଇଁ ଯାଆନ୍ତି, ମାର୍କେଟରେ ଯେତେବେଳେ ନେଟୱାର୍କ ମାର୍କେଟିଂ ସେକ୍ଟର ଆମେ ଫିଲ୍ଡକୁ ଯାଆନ୍ତି ପ୍ରେଜେଣ୍ଟେସନ ଶୋ କରିବା ପାଇଁ, ପ୍ଲାନ୍ ଦେଖିବା ପାଇଁ, ପ୍ଲାନ୍ ଦେଖି ସାରିଲା ପରେ ପେମେଣ୍ଟ ଆଡ଼କୁ ଯଦି କଥା ଯାଏ, କିଛି କିଛି ଏମିତି କିଛି ମାର୍କେଟରେ ଅବଜେକ୍ସନ ଆସେ, ଏମିତି କିଛି ପ୍ରୋବ୍ଲେମ ଆସେ, ଏମିତି କିଛି କ୍ୱେଶ୍ଚେନ୍ ଆସେ, ଯୋଉ କ୍ୱେଶ୍ଚେନ୍କୁ କୋଉଠି ନା କୋଉଠି ଆମେ ଓଭରକମ୍ ନ କରିପାରନ୍ତି, ଯୋଉଥିପାଇଁ ଆପଣଙ୍କର ପେମେଣ୍ଟ ବାହାରୁ ବାହାରୁ ଅଟକିଯାଏ। ରାଇଟ୍ ମାଇ ଡିୟର ଫ୍ରେଣ୍ଡସ୍? ଆଉ ଆଜି ଏମିତି କିଛି ଟପିକ୍, ଏମିତି କିଛି କ୍ୱେଶ୍ଚେନ୍ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯୋଉଟା ଆପଣ ମାର୍କେଟରେ କେବେ ନା କେବେ ଫିଲ୍ କରିଥିବେ। ଫାର୍ଷ୍ଟ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯୋଉଟାକି ଆପଣଙ୍କର ଫଲୋଅପ୍ ଟପିକରେ ଆସେ, ମ୍ୟାକ୍ସିମମ୍ ଲୋକ ପ୍ଲାନ୍ ଦେଖି ସାରିଲା ପରେ, ପ୍ରେଜେଣ୍ଟେସନ ଦେଖି ସାରିଲା ପରେ ମ୍ୟାକ୍ସିମମ୍ ଜାଗାରେ କ୍ୱେଶ୍ଚେନ୍ ଆସେ, ଆଚ୍ଛା, ସିଷ୍ଟମ ତ ବେଷ୍ଟ ଲାଗିଲା, but this is chain system. ଇଏ ତ ଚେନ୍ ସିଷ୍ଟମ ନା, ଇଏ ତ ଲୋକଙ୍କୁ ଯୋଗାଡ଼ କରିବା ସିଷ୍ଟମ ନା, ଇଏ ତ ପିଲା ଖୋଜିବା ସିଷ୍ଟମ ନା, ଇଏ ତ ଲୋକମାନଙ୍କୁ ଜଏନ୍ କରିବା ସିଷ୍ଟମ ନା, ତ ଏଭଳିଆ ସିଷ୍ଟମରେ କ୍ୟାରିୟର ହେଇପାରିବନି। So I don't want to join in this system. ମୁଁ ଏ ସିଷ୍ଟମରେ ଜଏନିଂ କରିବା ପାଇଁ ଚାହୁଁନି। ଆପଣଙ୍କୁ ବି କ୍ୱେଶ୍ଚନ ମାର୍କେଟ ଆସୁଥିବ, ରାଇଟ୍? ଆପଣ ଏ କ୍ୱେଶ୍ଚନ ଆନ୍ସର କ'ଣ ଦିଅନ୍ତି, I don't know, my friends. ଲେକିନ ଆପଣ ଚାହିଁବେ ଯେ ସିଷ୍ଟମରେ ପ୍ରପରଲି ଯଦି ଆପଣ ଲର୍ଣ୍ଣିଂ କରିବେ, ଏ ସିଷ୍ଟମରେ ପ୍ରପର ଯଦି ଆପଣ ଟ୍ରେନିଂ ନେବେ, ଏ ସବୁ କ୍ୱେଶ୍ଚନ ଆନ୍ସର ଆପଣ ଇଜିଲି ଦେଇପାରିବେ। ମାଇ ଡିୟର ଫ୍ରେଣ୍ଡ, ଯେତେବେଳେ କ୍ୱେଶ୍ଚନରେ ମାର୍କେଟରେ କ୍ୱେଶ୍ଚନ ଆସୁଛି କି this is chain system, member system, ଲୋକ ଯୋଗାଡ଼ ସିଷ୍ଟମ, ତେଣୁ ଆପଣ ତାକୁ ଆନ୍ସର ଦେଇପାରିବେ କି ଆପଣଙ୍କ ଅନୁସାରେ ଇଏ ଲୋକ ଯୋଗାଡ଼ ସିଷ୍ଟମ ହେଇପାରିବ, ଆପଣଙ୍କ ଅନୁସାରେ ଇଏ ଚେନ୍ ସିଷ୍ଟମ ହେଇପାରେ, but this is a career. ଆଜି ଏ ପ୍ରଫେସନରେ ଶହ ଶହ କୋଟି କୋଟି ଲୋକମାନେ ନିଜର କ୍ୟାରିୟରକୁ ପୁଟ୍ କରୁଛନ୍ତି। ଯେମିତି ବ୍ୟାଙ୍କିଂ ହେଇଗଲା, କୌଣସି ଜବ୍ ସେକ୍ଟର ହେଇଗଲା ଗୋଟେ ଗୋଟେ ପ୍ରଫେସନ, ସେମିତି ଆଜିକା ଡେଟ୍ରେ ଗୋଟେ ପ୍ରଫେସନ ହେଇସାରିଛି, ଯୋଉ ପ୍ରଫେସନରେ ଆକ୍ଚୁଆଲି ନା, ଯୋଉ ପ୍ରଫେସନର ପ୍ରଫେସନାଲ ନାଁ ହେଲା ନେଟୱାର୍କ ମାର୍କେଟିଂ या फिर मल्टी मार्केटिंग या रेफरल मार्केटिंग या फिर डायरेक्ट सेल मार्केटिंग ଆପଣ ବିଜନେସ୍ କହିପାରିବେ या फिर କ୍ୟାରିୟର କହିପାରିବେ। ଯେମିତି ମାଇ ଡିୟର ଫ୍ରେଣ୍ଡସ୍, ଖା, ଜୁଡ଼ ଆଉ ଭୋଜନ କରିବା, ଇଏ ତିନିଟାର ମାନେ ଗୋଟେ, ବଟ୍ ଲୋକମାନେ ଅଲଗା ଅଲଗା ୱାର୍ଡ ୟୁଜ୍ କରନ୍ତି। ତ ସେମିତି ମାଇ ଡିୟର ଫ୍ରେଣ୍ଡସ୍, ଇଏ ଟୋଟାଲି ପ୍ରଫେସନକୁ ନେଟୱାର୍କ ମାର୍କେଟିଂ କୁହାଯାଏ, ମଲ୍ଟି ମାର୍କେଟିଂ କୁହାଯାଏ या फिर ରେଫରାଲ ମାର୍କେଟିଂ କୁହାଯାଏ, ବଟ୍ ମ୍ୟାକ୍ସିମମ୍ ଲୋକମାନେ ଏକୁ ଚେନ୍ ସିଷ୍ଟମ କୁହନ୍ତି। ମୋର କ୍ୱେଶ୍ଚନ ସେଇମାନଙ୍କୁ ଯୋଉମାନେ ସିଷ୍ଟମକୁ ଚେନ୍ ସିଷ୍ଟମ କୁହନ୍ତି, ସିଷ୍ଟମ ପାଇଁ ଡର ନା ଆପଣଙ୍କ ସିଷ୍ଟମରେ ସକ୍ସେସ୍ ବା ଫେଲିୟର କରିବାଟା ଡର? ଚେନ୍ ହଉ କି ମେନ୍ ହଉ କି କେନ୍ ହଉ କି ପିଲୁ ହଉ, I don't know that sentence. ମୁଁ ସେ ୱାର୍ଡ କହିବା ପାଇଁ ଚାହିଁବିନି। ଯଦି କୌଣସି ପ୍ରଫେସନରେ ମେହନତ କରିସାରିଲା ପରେ ଆପଣ ସିଷ୍ଟମରେ ସକ୍ସେସ୍ ପାଉଛନ୍ତି, ସେ ଚେନ୍ ହଉ କି ମେନ୍ ହଉ, don't care. Ward ଲୋକମାନଙ୍କୁ ଡରେଇ ଦିଏ। ଯଦି ଏଇ ଚେନ୍ ସିଷ୍ଟମରେ ଲୋକମାନେ ଆଜିକା ଡେଟ୍ରେ ନିଜ ସ୍ୱପ୍ନକୁ ପୂରଣ କରିପାରୁଛନ୍ତି, ଯଦି ଚେନ୍ ସିଷ୍ଟମ କରିବା ଦ୍ୱାରା ଲୋକମାନେ ଯୋଉ ସ୍ୱପ୍ନ ଦେଖିବା ପାଇଁ ଡରୁଥିଲେ, ସ୍ୱପ୍ନକୁ ଯଦି ସାକାର କରିପାରୁଛନ୍ତି, ଯଦି ଚେନ୍ ସିଷ୍ଟମ କରିବା ଦ୍ୱାରା ଗୋଟେ ଲୋକର ସିଷ୍ଟମ, ଗୋଟେ ଲୋକର ପରିଶ୍ରମ ପାଇଁ ଶହ ଶହ ଲୋକ ଡେଭଲପ କରିପାରୁଛନ୍ତି, ଯଦି ଚେନ୍ ସିଷ୍ଟମ ଦ୍ୱାରା ଗୋଟେ ମିଡିଲ କ୍ଲାସ ଲୋକମାନେ ସ୍ୱପ୍ନ ଦେଖିବା ପାଇଁ ଯେ ଡରୁଥିଲା କି ମୁଁ ଏ ସ୍ୱପ୍ନ ଦେଖିବା ମୋର ଅଧିକାର ନାହିଁ, ସ୍ୱପ୍ନ ଦେଖିବା ପାପ ବୋଲି ଫିଲ୍ କରୁଥିଲା, ସେଭଳିଆ ମିଡିଲ କ୍ଲାସ ଫ୍ୟାମିଲିର ଲୋକମାନେ ଯଦି ସିଷ୍ଟମରେ ସକ୍ସେସ କରିପାରୁଛନ୍ତି, ସେଭଳିଆ ମିଡିଲ କ୍ଲାସ ଫ୍ୟାମିଲିର ଲୋକମାନେ ନିଜ ନିଜ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିପାରୁଛନ୍ତି, ତାହେଲେ ଚେନ୍ ସିଷ୍ଟମ ଖରାପ କୋଉଠି ରହିଲା? ଯୋଉ ଚେନ୍ ସିଷ୍ଟମରେ ଆଜିକା ବେରୋଜଗାର ଦୁନିଆରେ ଶହ ଶହ ଲକ୍ଷ ଲୋକମାନେ ରୋଜଗାର ପାଇପାରୁଛନ୍ତି, ଇନକମ କରିପାରୁଛନ୍ତି, କେବଳ ନିଜ ନୁହେଁ, ଶହେ ଲକ୍ଷ କୋଟିଏ ଲୋକଙ୍କୁ ଇନକମ ଜରିଆ ଦେଇପାରୁଛନ୍ତି, ମାଇ ଡିୟର ଫ୍ରେଣ୍ଡସ୍, ତାହେଲେ ଚେନ୍ ସିଷ୍ଟମ ଖରାପ କୋଉଠି ଆସିଲା? ଯୋଉ ଚେନ୍ ସିଷ୍ଟମରେ ଗୋଟେ ଲୋକର କ୍ୱାଲିଟି ଡେଭଲପ ହେଇପାରୁଛି, ଯୋଉ ଚେନ୍ ସିଷ୍ଟମ କରିବା ଦ୍ୱାରା ଲୋକମାନଙ୍କର talking power, personality development, stage performance, marketing skill, team management, ଇଏ ସବୁ କ୍ୱାଲିଟି ଡେଭଲପମେଣ୍ଟ ହେଇପାରୁଛି, ତ ଚେନ୍ ସିଷ୍ଟମ ଖରାପ କୋଉଠି ଆସିଲା? ମାଇ ଡିୟର ଫ୍ରେଣ୍ଡସ୍, ସିଷ୍ଟମ ଖରାପ ନୁହେଁ, ବଟ୍ ଏମିତି କିଛି ଲୋକମାନେ ଅଛନ୍ତି ଯୋଉମାନେ ନେଟୱାର୍କ ମାର୍କେଟିଂରେ या फिर ମଲ୍ଟି ମାର୍କେଟିଂ ଜଏନିଂ କରିସାରିଲା ପରେ କୋଉଠି ନା କୋଉଠି ଟ୍ରେନିଂ ର ଅଭାବ या फिर ପ୍ରପର ଟ୍ରେନିଂ ନ ନେଇକି ସିଷ୍ଟମକୁ ଫଲୋ ନ କରିକି ଫେଲ ହେଇଯାଆନ୍ତି, ଆଉ ସେମାନେ କୁହନ୍ତି କି ଚେନ୍ ସିଷ୍ଟମ ଖରାପ। My dear friends, network marketing ଭଳିଆ ପବିତ୍ର ସିଷ୍ଟମ ଏ ଦୁନିଆରେ କୋଉଠି ନାହିଁ ନା ଥିବ, ଯୋଉଥିରେ ଲୋକମାନେ ଏକ୍ସାଇଟେଡ ରୁହନ୍ତି, ଟିମ୍କୁ ଏକ୍ସାଇଟେଡ ରଖନ୍ତି, ନିଜ ଡେଭଲପମେଣ୍ଟ କରନ୍ତି ଆଣ୍ଡ ଦୁନିଆ ଲୋକଙ୍କର ଡେଭଲପମେଣ୍ଟ ପାଇଁ ଚିନ୍ତା କରନ୍ତି।
ଯଦି କୌଣସି ଲୋକ ଜବ୍ କରିଥାନ୍ତା, ଜୀବନ ସାରା ମୁଁ ମୋର ଆଉ ମତେ ହିଁ ଜୀବନ ସାରା ମରିଯାଇଥାନ୍ତା, my friend, my dear friends। ଲେକିନ ନେଟୱାର୍କ ମାର୍କେଟିଂ, ମଲ୍ଟି ମାର୍କେଟିଂ ଲୋକମାନେ କେବଳ ନିଜ ପାଇଁ ଚିନ୍ତା କରନ୍ତିନି। ଇଏ ଗୋଟେ ଏମିତି ସିଷ୍ଟମ ଯିଏ ନିଜକୁ ଛାଡିକି ଇଏ ଦୁନିଆ କଥା ଚିନ୍ତା କରେ। ସବୁବେଳେ କୁହେ କି ହେ ଭଗବାନ, ମତେ କିଛି ବରଂ ନ ଦେ, ବଟ୍ ଲେଫ୍ଟ ବାଲାକୁ ଭଲ ଇନକମ୍ ଦେ ବା ରାଇଟ୍ ବାଲାକୁ ଭଲ ଇନକମ୍ ଦେ, ଅବଭିୟସଲି ମୋର ଇନକମ୍ ଅବଭିୟସଲି ହେଇପାରିବ। ଇଏ ଗୋଟେ ଏମିତି ସେକ୍ଟର ଯିଏ ଲୋକମାନଙ୍କର, ଅନ୍ୟ ଲୋକମାନଙ୍କର ଚିନ୍ତା କରେ, ନିଜ ଡେଭଲପମେଣ୍ଟ ହେଇପାରିବ। ତ ଚେନ୍ ସିଷ୍ଟମ ଖରାପ କୋଉଠି ହେଲା, ମାଇ ଡିୟର ଫ୍ରେଣ୍ଡସ୍? ଇଏ ସିଷ୍ଟମରେ ଯଦି ଲୋକମାନେ ଖରାପ ହେଇଯାଇଥାନ୍ତେ, କଣ ପାଇଁ ଆଜିକା ଡେଟ୍ରେ direct selling, network marketing, multi marketing କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନାହିଁ, ବହୁତ ଦେଶର ସରକାର ମାନେ ସ୍ୱୀକୃତି ପ୍ରାପ୍ତ କଣ ପାଇଁ ଦଉଛନ୍ତି, ପରମିଶନ ଦଉଛନ୍ତି ରନ୍ କରିବା ପାଇଁ କଣ ପାଇଁ? କଣ ଆପଣ ଏ ଦୁନିଆରେ ବସି ଚାଲାକ ନା ଏ ଦୁନିଆରେ ଯୋଉମାନେ ସରକାର ବସୁଛନ୍ତି, ଯୋଉମାନେ ଗାଇଡଲାଇନ ଜାରି କରୁଛନ୍ତି, ସେମାନେ ବେଶୀ ଚାଲାକ? ନିଜକୁ ପଚାରିକି ଦେଖନ୍ତୁ ମାଇ ଡିୟର ଫ୍ରେଣ୍ଡସ୍, କଣଟା ଏ ସିଷ୍ଟମରେ ଖରାପ? ଯଦି ସିଷ୍ଟମରେ ଆସି ସାରିଲା ପରେ ଲୋକମାନଙ୍କର ଡେଭଲପମେଣ୍ଟ ହେଇପାରୁଛି, ଲୋକମାନଙ୍କର କ୍ୟାରିୟର ବନିପାରୁଛି, ତାହେଲେ ସିଷ୍ଟମ ଖରାପ ବୋଲି କ୍ୱେଶ୍ଚନ ଆସେ କୋଉଠି? ସେମିତି କହିବା ପାଇଁ ଗଲେ ଫ୍ରେଣ୍ଡସ୍, ଏ ଦୁନିଆର ପ୍ରତ୍ୟେକ ପ୍ରଫେସନ ହିଁ ଖରାପ। କୋଉ ପ୍ରଫେସନ ଲୋକମାନେ ଫେଲ ହଉନାହାନ୍ତି? କୋଉ ପ୍ରଫେସନ ଲୋକମାନେ ଫେଲୁଅର କ୍ୟାଟେଗୋରୀକି ଆସୁନାହାନ୍ତି ୟା ଫିର ଲୋକମାନେ ରହିଯାଉନାହାନ୍ତି? ଏ ଦୁନିଆର ଗୋଟେ ପ୍ରଫେସନ ନାଁ କୁହନ୍ତୁ ଯୋଉ ପ୍ରଫେସନରେ ଆପଣ ଫେଲ କ୍ୟାଟେଗୋରୀ କାଢି ପାରିବେନି। ପ୍ରତ୍ୟେକ ପ୍ରଫେସନ ଅଛନ୍ତି, ତାହେଲେ ସେ ପ୍ରଫେସନ ତ ଖରାପ ନା? ଯଦି ନୁହେଁ, ତାହେଲେ ଚେନ୍ ସିଷ୍ଟମ କଣ ପାଇଁ ଖରାପ ହେଲା? ନେଟୱାର୍କ ମାର୍କେଟିଂ କଣ ପାଇଁ ଖରାପ ହେଲା? ମାଇ ଡିୟର ଫ୍ରେଣ୍ଡସ୍, କୋଉଠି ନା କୋଉଠି ଜାନକାରୀର ଅଭାବ, କୋଉଠି ନା କୋଉଠି ନେଟୱାର୍କ ମାର୍କେଟିଂ ର ଜାନକାରୀର ଅଭାବ ପାଇଁ ଲୋକମାନେ କୁହନ୍ତି କି ନେଟୱାର୍କ ମାର୍କେଟିଂ ଖରାପ ବୋଲି। କିନ୍ତୁ ମୁଁ କହିବା ପାଇଁ ଚାହିଁବି ଫ୍ରେଣ୍ଡସ୍, ମୋର ଏକ୍ସପିରିଏନ୍ସ ଅନୁସାରେ ନେଟୱାର୍କ ମାର୍କେଟିଂ ର ପବିତ୍ର ସିଷ୍ଟମ ଏ ଦୁନିଆରେ କୋଉଠି ନାହିଁ। ତ ଆପଣ ଲୋକମାନଙ୍କର ଭ୍ରାନ୍ତି ବା କ୍ୱେଶ୍ଚନକୁ ଓଭରକମ୍ କରିପାରିବେ କି chain system is a process। ଯେମିତି ଆଜିକା ଦୁନିଆରେ ଦେଶକୁ ଚଲିବା ପାଇଁ କେମିତି ନା କିଛି ନା କିଛି ସିଷ୍ଟମ ଅଛି, କୌଣସି ଏଜୁକେସନ ଡିପାର୍ଟମେଣ୍ଟକୁ ସମ୍ଭାଳିବା ପାଇଁ କିଛି ନା କିଛି ସିଷ୍ଟମ ଅଛି, ସେମିତି ନେଟୱାର୍କ ମାର୍କେଟିଂକୁ ସମ୍ଭାଳିବା ପାଇଁ ବା ନେଟୱାର୍କ ମାର୍କେଟିଂ ବିଜନେସଟା ସକ୍ସେସଫୁଲ ରନ୍ କରିବା ପାଇଁ ସିଷ୍ଟମ ଅଛି। ଯେମିତି କୋଉଠି ନା କୋଉଠି ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ଅଣ୍ଡରରେ କିଛି ଏମପି ଏମଏଲଏ ଥିବେ, ଏମପି ଏମଏଲଏ ଅଣ୍ଡରରେ କିଛି ସରପଞ୍ଚ ଥିବେ, ସରପଞ୍ଚରେ କିଛି ସମିତି ସଭ୍ୟ, ୱାର୍ଡ ମେମ୍ବର ଥିବେ। This is called system। ଯେମିତି ଆପଣ ଅଙ୍ଗନବାଡି କଥା କୁହନ୍ତୁ, ଏଜୁକେସନ ସିଷ୍ଟମ କଥା କୁହନ୍ତୁ, ଯେମିତି କାହା ଅଣ୍ଡରରେ କେହି ଥିବେ ମାଇ ଡିୟର ଫ୍ରେଣ୍ଡସ୍, ସେମିତି ନେଟୱାର୍କ ମାର୍କେଟିଂ ଅଣ୍ଡରରେ, ସିନିୟର ଅଣ୍ଡରରେ କିଛି ଟିମ୍ ଥାଏ, ଫ୍ରଣ୍ଟଲାଇନର କିଛି ଟିମ୍ ଥାଏ। This is called system। ଆଉ ଯୋଉ ଦୁନିଆରେ ସିଷ୍ଟମ ନାହିଁ, ସେ ଦୁନିଆରେ ସିଷ୍ଟମ ବା ସେ ଦୁନିଆରେ ଲୋକମାନେ ଡେଭଲପ କରିପାରନ୍ତିନି। କୁହାଯାଏ ମାଇ ଡିୟର ଫ୍ରେଣ୍ଡସ୍ କି ଦୁନିଆରେ ଆପଣ ଯୋଉଠି ନା ଯୋଉଠି ଜନ୍ମ ହେଇଛନ୍ତି, ଆପଣ କୋଉଠି ନା କୋଉଠି ଆପଣ ବାପାଙ୍କ ପାଖରୁ ଜନ୍ମ ହେଇଥିବେ, ବାପା ଆପଣଙ୍କ ଦାଦା ବଡ଼ଦାଦାଙ୍କ ପାଖରୁ ଜନ୍ମ ହେଇଥିବେ। ତ ଇଏ ହଉଛି ଗୋଟେ ସିଷ୍ଟମ। ତ ସେମିତି ଫ୍ରେଣ୍ଡସ୍, ଯଦି ଭଗବାନ ସିଷ୍ଟମ ବନେଇଲା, ଖରାପ ନ ହେଲା, ତ ଏ ଦୁନିଆରେ ନେଟୱାର୍କ ମାର୍କେଟିଂ ବନେଇଥିବା ଲୋକ ଖରାପ କେମିତି ହେଇଗଲା? ସିଷ୍ଟମ କେମିତି ଖରାପ ହେଇଗଲା? ତ ମାଇ ଡିୟର ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଇଏ ଚେନ୍ ସିଷ୍ଟମ ଲୋକମାନଙ୍କ ମୁଣ୍ଡରେ ଏମିତି କିଛି ଭୟ ପୁରେଇ ଦେଇଛି, କାହିଁକିନା ଦୁନିଆରେ ଏମିତି କିଛି ଫ୍ରଡ ସିଷ୍ଟମ, ଏମିତି କିଛି ଫ୍ରଡ ସିନିୟର, ଲାଲଚି ସିନିୟର ଲୋକମାନଙ୍କୁ ମିଛ ସତ କହିକି ସିଷ୍ଟମ ଜଏନିଂ କରନ୍ତି, ଯୋଉଥିପାଇଁ ଭଲ ଭଲ ସିଷ୍ଟମ ଖରାପ ହେଇଯାଏ। କିନ୍ତୁ ମାଇ ଡିୟର ଫ୍ରେଣ୍ଡସ୍, ମୁଁ କହିବା ପାଇଁ ଚାହେଁ କି ନେଟୱାର୍କ ମାର୍କେଟିଂ ଟୁ ଦିଗ୍ଗଜ ପ୍ରଫେସନ, ନେଟୱାର୍କ ମାର୍କେଟିଂ ଭଲ ସିଷ୍ଟମ, ନେଟୱାର୍କ ମାର୍କେଟିଂ ର ଭଲ ସିନିୟର ଭଲ ସିନିୟର ଦୁନିଆରେ କୋଉଠି ନାହାନ୍ତି। ତାର ମାଇ ଡିୟର ଫ୍ରେଣ୍ଡସ୍, ନେଟୱାର୍କ ମାର୍କେଟିଂ ବା ଆପଣ ଯାହାକୁ ଚେନ୍ ସିଷ୍ଟମ କହୁଛନ୍ତି, perfect system। You have to put your career in this system। Second କିଛି କ୍ୱେଶ୍ଚନ ଆସେ my dear friends, "I will do later." ମୁଁ ଏ ସିଷ୍ଟମରେ ଜଏନିଂ କରିବା ପାଇଁ ଚାହୁଁଛି, କିନ୍ତୁ ଏବେ ନୁହେଁ, ପରେ କରିବା ପାଇଁ ଚାହୁଁଛି। ତ ଆପଣ ସିମ୍ପଲ କ୍ୱେଶ୍ଚନ ପଚାରି କରିପାରିବେ। Yes, decision is yours। Decision ଆପଣଙ୍କର। ଆପଣ ଆଜି ଜଏନିଂ କରନ୍ତୁ, ପରେ ଜଏନିଂ କରନ୍ତୁ, କେବେ ବି ଆପଣ ଜଏନିଂ କରିପାରିବେ। କିନ୍ତୁ ଆପଣଙ୍କ ପାଇଁ ମୋର ଗୋଟେ ଛୋଟ କ୍ୱେଶ୍ଚନ, ଯଦି ଆପଣ ଏବେ ଜଏନିଂ କରିବା ପାଇଁ ଚାହୁଁଛନ୍ତି, ତ କାହିଁକି ଜଏନିଂ କରିବା ପାଇଁ ଚାହୁଁଛନ୍ତି? ୟା ଫିର ଯଦି ଆପଣ ଲେଟ୍ରେ ଜଏନିଂ କରିବା ପାଇଁ ଚାହୁଁଛନ୍ତି, କାହିଁକି ଜଏନିଂ କରିବା ପାଇଁ ଚାହୁଁଛନ୍ତି? Kindly answer me। Maximum ଜାଗାରେ ଲୋକମାନେ କଣ କରନ୍ତି ନା, ସାମନେ ବାଲାର ଗେଷ୍ଟର କ୍ୱେଶ୍ଚନ ଶୁଣି ସାରିଲା ପରେ ସାଇଲେଣ୍ଟ ହେଇଯାଆନ୍ତି, ସାମନେ ବାଲା କିଛି କ୍ୱେଶ୍ଚନ ପଚାରନ୍ତି। କିନ୍ତୁ ମାଇ ଡିୟର ଫ୍ରେଣ୍ଡସ୍, ମୁଁ କହିବା ପାଇଁ ଚାହିଁବି, ପ୍ରତ୍ୟେକ କ୍ୱେଶ୍ଚନ ଭିତରେ କୋଉଠି ନା କୋଉଠି ଆନ୍ସର ଥାଏ। ସାମ୍ନା ବାଲା ଯେତେବେଳେ ପଚାରିଲା କି ମୁଁ ଏବେ କରିବା ପାଇଁ ଚାହୁଁନି, ପରେ କରିବା ପାଇଁ ଚାହୁଁଛି, ବହୁତ ଲୋକ କ୍ୱେଶ୍ଚନ କରନ୍ତି କି ସାର୍, ମୁଁ ପରେ କରିବା ପାଇଁ ଚାହୁଁଛି, ପ୍ରପର ଆନ୍ସର ହେଇଥାଇପାରେ। ସାମ୍ନା ବାଲାକୁ ଆପଣ କ୍ୱେଶ୍ଚନ କରନ୍ତୁ କି ଆପଣ ଯଦି ଏବେ ଜଏନିଂ କରିବା ପାଇଁ ଚାହୁଁଛନ୍ତି, ତ କାହିଁକି ଜଏନିଂ କରିବା ପାଇଁ ଚାହୁଁଛନ୍ତି? ଆଉ ଏବେ ଯଦି ଜଏନିଂ କରିବା ପାଇଁ ଚାହୁଁନାହାନ୍ତି, ତ କାହିଁକି ଜଏନିଂ କରିବା ପାଇଁ ଚାହୁଁନାହାନ୍ତି? ଯେପର୍ଯ୍ୟନ୍ତ ଆପଣ କୋଉଠି ନା କୋଉଠି why clear ହେଇନଥିବେ, ଯେପର୍ଯ୍ୟନ୍ତ ଏ ସିଷ୍ଟମରେ ଆପଣ ଏବେ ଜଏନିଂ କଲେ କ'ଣ ଫାଇଦା ହବ, ଲେଟ୍ରେ ଜଏନିଂ କଲେ କ'ଣ ଲସ୍ ହବ, ଯେପର୍ଯ୍ୟନ୍ତ ସେଇଟା ଆପଣ କ୍ଲିୟର ନ ହେବେ, ସେ ପର୍ଯ୍ୟନ୍ତ ଆପଣ ସିଷ୍ଟମରେ ଜଏନିଂ ଆଉ ଲେଟ୍ର ଫାଇଦା ଆପଣ ଜାଣିପାରିବେନି। ତ ମୁଁ ଆପଣଙ୍କୁ କ୍ୱେଶ୍ଚନ କରିଥିଲି କି ଆପଣ ମତେ କୁହନ୍ତୁ, ଯଦି ଏବେ କରିବେନି ତ କାହିଁକି କରିବେନି, ଆଣ୍ଡ ଯଦି 2 ଦିନ ପରେ, 3 ଦିନ ପରେ, ମାସେ ପରେ କରିବେ ତ କାହିଁକି କରିବେ? ଆନ୍ସରକୁ ଶୁଣିବା ପାଇଁ ଆଗେ ରେଡି ରୁହନ୍ତୁ, ତାପରେ ଆପଣ କିଛି ଡିସ୍କସନ କରନ୍ତୁ। କିଛି ବି ବାହାନା ଦେଇପାରେ, ସେ କହିପାରେ କି ୟାର ମୋ ପାଖରେ ପଇସା ପ୍ରୋବ୍ଲେମ ଅଛି।
କହିପାରନ୍ତି କି ମୋ ପାଖରେ କିଛି ଟାଇମ୍ ସର୍ଟେଜ ଅଛି, କିଛି ବି ପ୍ରୋବ୍ଲେମ କହିପାରେ। ଆପଣ ପ୍ରୋବ୍ଲେମକୁ ଶୁଣନ୍ତୁ, ସାମନେ ବାଲାକୁ ଶୁଣନ୍ତୁ, ତାପରେ ଆପଣଙ୍କୁ ଆନ୍ସର ଦେବା ପାଇଁ ପ୍ରପର ପଏଣ୍ଟ ଆପଣଙ୍କୁ ମିଳିବ ୟା ଫିର ପ୍ରପର ଆପଣଙ୍କୁ ବଟନ ମିଳିବ ସାମନେ ବାଲା ସଲ୍ୟୁସନ ଦେବା ପାଇଁ। ସାମନେ ବାଲାକୁ ପଚାରନ୍ତୁ। ଯଦି ଆପଣ ତାକୁ ଫିଲ୍ କରିଦେଇ ପାରୁଛନ୍ତି କି this is right now, this is important for you. କିଏ କାଲି ଦେଖିଛି? ଆପଣ କାଲି ଦେଖିଛନ୍ତି ନା ମୁଁ କାଲି ଦେଖିଛି? ମଣିଷ ଜୀବନ ପାଣି ଫୋଟକା। ଆପଣ କହିପାରିବେ କାଲି ଆପଣଙ୍କ ଜୀବନରେ କଣ ହେଇପାରିବ? କିନ୍ତୁ ଆପଣ ଯଦି ଏବେ ଜଏନିଂ କରୁଛନ୍ତି, ଆମ ଟିମରେ ବହୁତ କିଛି ଜଏନିଂ ଆସୁଛି। ଆପଣ ଚାହିଁଲେ ନେଟୱାର୍କ ମାର୍କେଟିଂର ମାଧ୍ୟମରେ ଆପଣଙ୍କ ଟିମରେ କିଛି ରେଫରେନ୍ସ ନେଇପାରିବେ। ଆପଣଙ୍କ ଆଇଡି ରେଫରେନ୍ସରେ ବହୁତ ଲୋକ ଜଏନିଂ କରିପାରିବେ। ଯୋଉ ପଇସା ଆପଣ ଇନଭେଷ୍ଟ କରୁଛନ୍ତି ଆଜି, 5 ଦିନ ପରେ ଇନଭେଷ୍ଟମେଣ୍ଟ କଲା ପରେ ମେ ବି 5 ଦିନ ଭିତରେ ଆପଣଙ୍କ କିଛି ଟିମ୍ କ୍ରିଏଟ୍ ହେଇଥିବ। 5 ଦିନରେ ଦୁନିଆରେ ବହୁତ ପଛରେ ରହିଯିବେ। 5 ଦିନର ବହୁତ କିଛି ନଲେଜ ଆପଣ ଗ୍ୟାପ୍ ରହିବ। ଯଦି ଆପଣ ଆଜି ଜଏନିଂ କରୁଛନ୍ତି, ଆମ ଟ୍ରେନିଂ ସେସନ ଆପଣ ୟୁଟିଲାଇଜ କରିପାରିବେ। ଏ ସିଷ୍ଟମରେ ଆଇଡିରେ ବି ସିନିୟର ରହିବେ ଆଣ୍ଡ ଆନେ ବାଲା ଫ୍ୟୁଚର ସିଷ୍ଟମରେ ଇନକମ୍ ବି ଆପଣ ଆଗୁଆ କରିଥିବେ। Time and tide wait for none. ସମୟ ସ୍ରୋତ କାହାକୁ ଅପେକ୍ଷା କରେନି। ଆପଣ ଆଜି ଜଏନିଂ କରିକି ଯୋଉ ବେନିଫିଟ ନେଇପାରିବେ, ମେ ବି ମାସ ପରେ ସେ ଜଏନିଂର ବେନିଫିଟ ଆପଣଙ୍କୁ ମିଳି ନପାରେ। ଏବେ ଯୋଉ ଆମ ଲିଡର ବେଚ୍ ତିଆରି ହେଉଛି, ଯୋଉ ପ୍ରଫେସନ ଆପଣ ଲିଡର ବେଚ୍ ଲିଡିଂ କରିବା ପାଇଁ ମୌକା ମିଳିବ, ମେ ବି ଆପଣ ଭିଡ଼ିଓ ଆସିବା ପାଇଁ ମୌକା ମିଳିବ। ତାହେଲେ ରାଇଟ୍ ନାଉ ଆପଣଙ୍କୁ ଡିସିସନ ନେବା ପାଇଁ ପଡ଼ିବ କି ଏବେ ଜଏନିଂ କରିବେ। ଯଦି ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ ଅଛି କି ପରେ ଜଏନିଂ କରିବି, ଏବେ ନୁହେଁ, ତାହେଲେ କିଛି ପ୍ରୋବ୍ଲେମ ମତେ କୁହନ୍ତେ, ମେ ବି ମୋ ତରଫରୁ କିଛି ସଲ୍ୟୁସନ ଆପଣଙ୍କୁ ଦେଇପାରେ। ଶୁଣନ୍ତୁ, ଆକ୍ଚୁଆଲି ପ୍ରୋବ୍ଲେମ କ'ଣ? କିଛି ନା କିଛି କୋଉଠି ନା କୋଉଠି କ୍ଲୁ ଥିବ ଯୋଉଥିପାଇଁ ସେ ଜଏନିଂ କରିବା ପାଇଁ ଚାହୁଁନଥିବ। Maximum young generation, maximum student ମାନେ କୁହନ୍ତି କି my guardian says no for this kinds of system. ମୋ ଗାର୍ଡିଆନ ମତେ ମନା କଲେ ସିଷ୍ଟମରେ ଜଏନିଂ କରିବା ପାଇଁ। ମତେ ହସ ଲାଗେ ମାଇ ଡିୟର ଫ୍ରେଣ୍ଡସ୍, ଯେତେବେଳେ ଇଏ କ୍ୱେଶ୍ଚନ ଶୁଣେ କି ମତେ ଗାର୍ଡିଆନ ମନା କଲେ ଇଏ ସିଷ୍ଟମରେ ଜଏନିଂ କରିବା ପାଇଁ। ଫାର୍ଷ୍ଟ କଥା ତ କହିବା ପାଇଁ ଚାହିଁବି, ଆଜିକା ଡେଟ୍ରେ କୌଣସି ଗାର୍ଡିଆନ ଚାହାନ୍ତିନି କି ତାର ପୁଅ କିମ୍ବା ତାର ଝିଅ ଦୁନିଆରେ କିଛି ବେଷ୍ଟ ନ କରୁ ବୋଲି, ରାଇଟ୍? ଯେତେବେଳେ ଗୋଟେ ପିଲା କୁହେ କି ସାର୍, ମୋ ଗାର୍ଡିଆନ ମନା କରୁଛି ସିଷ୍ଟମରେ ଜଏନିଂ କରିବା ପାଇଁ, ମୋ ଗାର୍ଡିଆନ କହିଲା ସିଷ୍ଟମରେ ଜଏନିଂ କରିବିନି, ତାମାନେ କୋଉଠି ନା କୋଉଠି ପିଲା ଗାର୍ଡିଆନ ସହିତ କଥା ହେଇନଥାଏ ୟା ଫିର କୋଉଠି ନା କୋଉଠି ସେ ଗାର୍ଡିଆନର ବିନା ପରମିଶନରେ ମନା କରିଦିଏ କି ମୋ ବାପା ମନା କରୁଛି, ମୁଁ ଜଏନିଂ କରିବିନି, ମୋ ମା ମନା କରୁଛି, ମୁଁ ଜଏନିଂ କରିବିନି। ଟପିକ ତ ପରେ ଆପଣଙ୍କ ସହିତ ସେ ଗାର୍ଡିଆନ ଟପିକ ଯିବି, କିନ୍ତୁ ମତେ ଗୋଟେ କଥା କୁହନ୍ତୁ, କଣ ଆଜି ପର୍ଯ୍ୟନ୍ତ ଆପଣ ଯୋଉ ଯୋଉ କାମ କରୁଛନ୍ତି, ସବୁ କାମ କରିବା ପଛରେ ବାପାଙ୍କ ପରମିଶନ, ମାଙ୍କ ପରମିଶନ, ଗାର୍ଡିଆନଙ୍କ ପରମିଶନ ନେଇ କରୁଛନ୍ତି? ଆଜି ଯୋଉ କଲେଜ ବାହାନାରେ ଆପଣ କଲେଜ ନ ଯାଇକି ବା ଟ୍ୟୁସନ ନ ଯାଇକି ଆପଣ ଗାର୍ଲଫ୍ରେଣ୍ଡ ପଛରେ ବ୍ୟସ୍ତ ରହୁଛନ୍ତି, କାରଣ ବାପା ମାଙ୍କ ପରମିଶନ ନେଇକି ଆପଣ ଗାର୍ଲଫ୍ରେଣ୍ଡକୁ ଭଲ ପାଇବା ଷ୍ଟାର୍ଟ କରିଥିଲେ? ହେଇପାରେ ଇଏ କ୍ୱେଶ୍ଚନ ଆପଣଙ୍କୁ ହର୍ଟ କରିପାରୁଥିବ ବା ଏ କ୍ୱେଶ୍ଚନ ଆପଣଙ୍କୁ ବହୁତ ଲାଜ ବି କରିଦେଇ ପାରୁଥିବ, କିନ୍ତୁ କ୍ୱେଶ୍ଚନଟା ସତ ମାଇ ଡିୟର ଫ୍ରେଣ୍ଡସ୍। ଯଦି ଖରାପ କାମ କରିବା ପାଇଁ ବାପାଙ୍କର ବିନା ପରମିଶନରେ ଆପଣ କିଛି କରିପାରୁଛନ୍ତି, ତାହେଲେ ଭଲ କାମ କରିବା ପାଇଁ ପ୍ରଥମେ ଡିସିସନ ଆପଣଙ୍କୁ ନେବା ପାଇଁ ପଡ଼ିବ। ଯଦି ଆପଣ ଫିଲ୍ କରିବେ କି ଇଏ ସିଷ୍ଟମରେ ଆପଣ କ୍ୟାରିୟର ବନେଇ ପାରିବେ, ଇଏ ସିଷ୍ଟମ ଆପଣ ଲାଇଫକୁ ଚେଞ୍ଜ କରିପାରିବ, ଇଏ ସିଷ୍ଟମରେ ଆସନ୍ତା ଭବିଷ୍ୟତରେ ଗୋଟେ ଭଲ ଭବିଷ୍ୟତ ଗଢ଼େଇ ପାରିବେ, ଏ ସିଷ୍ଟମ ମାଧ୍ୟମରେ ଆପଣଙ୍କ ଫ୍ୟୁଚର ବ୍ରାଇଟ୍ ହେଇପାରିବ, ବାପା ମାଙ୍କର ହକ୍ ରହୁନି ଆପଣଙ୍କୁ ମନା କରିବା ପାଇଁ। କାରଣ ବାପା ମା ଚାହାନ୍ତି ମୋ ପୁଅ ବେଷ୍ଟ କରୁ, ମୋ ଝିଅ ବେଷ୍ଟ କରୁ। ଯଦି ଆପଣ ବାପା ବା ମାଙ୍କୁ ଫିଲ୍ କରିପାରିବେ କି ଇଏ ସିଷ୍ଟମ ଆପଣ ଲାଇଫକୁ କେମିତି ଚେଞ୍ଜ କରିପାରିବ, ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ୱାଦା କରୁଛି, ଆପଣ ବାପା ଆପଣଙ୍କ ମା ନିହାତି ସାର୍ଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବେ, ନିହାତି ସାର୍ଙ୍କ ସହିତ ପ୍ରପର ଜିନିଷ ଜାଣିବା ପାଇଁ ଚେଷ୍ଟା କରିବେ, ପ୍ରପର ଟପିକ ଜାଣିବା ପାଇଁ ଚେଷ୍ଟା କରିବେ, ଆକ୍ଚୁଆଲି ପ୍ରୋଜେକ୍ଟଟା କ'ଣ। ତ କୋଉଠି ନା କୋଉଠି ବହୁତ ଲୋକମାନେ ମିଛରେ କହିଦିଅନ୍ତି, ମୋ ବାପା ମନା କଲା, ମୋ ମା ମନା କଲା, ମୋ ଗାର୍ଡିଆନ ମନା କଲା। କୋଉଠି ନା କୋଉଠି ନିଜର ଇଣ୍ଟରେଷ୍ଟ ଅଭାବ ବା ପ୍ରପରଲି ଆମେ ସିଷ୍ଟମକୁ ଯେହେତୁ ବୁଝୁନଥାଉ, ତ ଏ ସିଷ୍ଟମରେ ଆମକୁ ଗାର୍ଡିଆନ ମନା କରନ୍ତି। କିନ୍ତୁ ସତ କଥା କହିତେ ଗଲେ କୌଣସି ଗାର୍ଡିଆନ ଏଭଳିଆ ସିଷ୍ଟମକୁ ମନା କରନ୍ତିନି। ଯେତେବେଳେ ପଚାରିକି ଦେଖନ୍ତୁ, ଯଦି ଆପଣ ଗାର୍ଡିଆନ ହେଇଥାନ୍ତେ ଆଉ କାଲିକା ଡେଟ୍ରେ ଆପଣଙ୍କ ପୁଅ ଆପଣଙ୍କ ଝିଅ ଗୋଟେ ଲିଡର ବନିଥାନ୍ତା, ଆପଣଙ୍କ ପୁଅ ଆପଣଙ୍କ ଝିଅ ଭିତରେ ଗୋଟେ କନଫିଡେନ୍ସ ପାୱାର ଡେଭଲପ କରିଥାନ୍ତା, ଯୋଉ ପୁଅ ଯୋଉ ଝିଅ ଦିନେ ଆସିଥିଲା ଦି ଜଣ ତିନି ଜଣ ଲୋକଙ୍କ ଆଗରେ କଥା କହିବା ପାଇଁ ଡରୁଥିଲା, ସେ ପୁଅ ସେ ଝିଅ ଯଦି ଶହ ଶହ ଲୋକଙ୍କ ଆଗକୁ ଟ୍ରେନିଂ ଦେଇପାରେ ମୌକା ମିଳୁଛି, ଟ୍ରେନିଂ ଦେବାର କ୍ୱାଲିଟି ଡେଭଲପ ହଉଛି, ତା ଭିତରେ କିଛି leadership quality, convincing power, earning source develop ହଉଛି, କଣ ଆପଣ ଆପଣଙ୍କ ପୁଅ ଝିଅକୁ ଅଟକେଇଥାନ୍ତେ? କେବେ ନୁହେଁ ମାଇ ଡିୟର ଫ୍ରେଣ୍ଡସ୍। କୋଉଠି ନା କୋଉଠି ନଲେଜର ଅଭାବ ବା ଗାର୍ଡିଆନଙ୍କ ପାଖରେ ପ୍ରପର ଜିନିଷ ପହଞ୍ଚି ପାରୁନି ବୋଲି ମ୍ୟାକ୍ସିମମ୍ ଗାର୍ଡିଆନ ମେ ବି ନା କହିପାରିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଇଏ ଜିନିଷ ଯେତେବେଳେ ଇଏ ପ୍ରପର ଟପିକ ଯେତେବେଳେ ଗାର୍ଡିଆନ ମାନେ ଜାଣିବେ, ସେମାନେ ବି କହିବେ ନା, this is best system, ମୁଁ ବି ମୋ ପୁଅ ମୁଁ ବି ମୋ ଝିଅକୁ ଜାଣିବା ପାଇଁ ଚାହୁଁଛି। ତେଣୁ କୌଣସି ଗାର୍ଡିଆନ ଇଏ ସିଷ୍ଟମ ପାଇଁ ମନା କରିବେନି। ଇଏ ମୋର 100% ବାଦା ଆପଣଙ୍କୁ।